ସାଙ୍ଗମାନେ, ତମମାନେ ମାନ କି ନ ମାନ, ଆମ ଦେଶରେ ସବୁ ଏମିତି ଏମିତି ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଏମିତି ଏମିତି ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ଯାହାଙ୍କର ଟ୍ୟାଲେଣ୍ଟ ନା ଆମ ଏଇ ସରକାର,
ଆମକୁ ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି ଯେ।
ଇଏ ଜଜ୍ ମାନେ
ନଅକ ପଣିକିଆ କୁହ।
1 9, 9 ଦୁଗୁଣେ 18, 9 ତିରି 36, 9 9 ତିରି 24। ମୁଁ ଗୋଟେ ଗଧି, ମୁଁ ଗୋଟେ ଗଧି।
କେହି ବି ଚିହ୍ନି ପାରନ୍ତିନି। ବିଶ୍ୱାସ କର ଭାଇ, ଏମାନଙ୍କ ଟ୍ୟାଲେଣ୍ଟକୁ ନା କେହି ବି ଚିହ୍ନି ପାରନ୍ତିନି। ତେବେ ସାଙ୍ଗମାନେ, ଆଜି ଆମେ କଥା ହେବା ଏମିତି କିଛି ଟ୍ୟାଲେଣ୍ଟେଡ୍ ସିଙ୍ଗରମାନଙ୍କ ବିଷୟରେ।
ରାନୀ, ମୁଁ ଟିକଟକ ରାନୀ, ମୁଁ ଟିକଟକ ରାନୀ ଆସିଗଲି।
ଆରେ ୟାର, ଆକୁ କିଏ ଡାକିଲା ଭିତରକୁ ୟାର? ଆଜି ଆମେ କଥା ହେବା ଟ୍ୟାଲେଣ୍ଟେଡ୍ ସିଙ୍ଗରମାନଙ୍କ ବିଷୟରେ, ଏମାନଙ୍କ ଭଳିଆ 2 ଟଙ୍କିଆ ସିଙ୍ଗରମାନଙ୍କ ବିଷୟରେ ନୁହଁ। ତ ସାଙ୍ଗମାନେ,
1 2 3 आ।
ତୁମ ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଜାଗା ମୁଣ୍ଡରେ ବାଜିବ ଯାଇକିରି।
ଆବେ ଆକୁ ଉଠା ଏଠୁ। ଖେର ସାଙ୍ଗମାନେ, ଆଜି ଆମେ କଥା ହେବା ଏମିତି କିଛି
ଏ ବାବୁ, I love you. ମାଟିଏ ଗଣାରେ ଚାଲୁଥିଲୁ ଲୋ ତୁ, ଫୁଲ ଗେଲାରେ ଝୁଲେଇ ଦେଲି ମୁଁ ଡାକିଲି, ଆରେ ମନ ଟିକେ ଦେଇଦେ, ମନ ଦେଲି। ଏ ବାବୁ, I love you. ଏ ବାବୁ।
ସିରିୟସଲି ସାଙ୍ଗମାନେ, ମୁଁ ସକ୍ ଲଣ୍ଡ, I mean ମୁଁ ଜାକିର ଭାଇର ପୁରା ଫ୍ୟାନ୍। ମୁଁ ମୋ ହାତ ଉପରେ ବିଶ୍ୱାସ ରଖେ। ହେଲେ
समझ रहे हो? समझ रहे हो आप? समझ रहे हो ना?
ସାଙ୍ଗମାନେ, ଆଜି ଆମେ କଥା ହେବା ଏମିତି କିଛି ଟ୍ୟାଲେଣ୍ଟେଡ୍ ସିଙ୍ଗରମାନଙ୍କ ବିଷୟରେ, ଯାହାଙ୍କର ସିଙ୍ଗିଂ ତମେ ଶୁଣିଲେ ଆଉ ଯାହାଙ୍କର ଟ୍ୟାଲେଣ୍ଟ ତମେ ଦେଖିଲେ, ହ୍ୟୁମାନ ସାଗର, ଅରିଜିତ ସିଂ ଏମାନଙ୍କୁ 2 ସେକେଣ୍ଡରେ ଭୁଲିଯିବ। ଆଉ ଏମାନଙ୍କୁ, I mean ଯାହାଙ୍କ ତମେ ଭିଡ଼ିଓ ଦେଖିବାକୁ ଯାଉଛ, ସେମାନଙ୍କୁ ସାରା ଜୀବନ ସାରା ତମେ କେବେ ବି ଭୁଲିବନି। ସୋ ପ୍ଲିଜ୍ ସାଙ୍ଗମାନେ, ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ତା ପୂର୍ବରୁ ତମମାନଙ୍କୁ କହିବା ପାଇଁ ଚାହେଁ କି ପ୍ଲିଜ୍ ତମେ କାନରେ ଇୟରଫୋନ୍ ନାମକ କଣ୍ଡମ୍ ବ୍ୟବହାର କର। ତମେ ଜାଣିଛ ପାଟିରୁ କିଛି ବି ବାହାରିପାରେ। ସୋ ପ୍ଲିଜ୍ ତମେ କାନରେ ଇୟରଫୋନ୍ ନାମକ କଣ୍ଡମ୍ ବ୍ୟବହାର କର।
क्या डाल भी लिए? बहुत तेज हो रहा है, बहुत तेज हो रहा।
ଚାଲ ଷ୍ଟାର୍ଟ କରିବା ଆଜିର ଫାଡୁ ଭିଡ଼ିଓ।
No matter if we get caught in the rain, I know our love won't wash away through any monsoon or hurricane.
ତେବେ ମୁଁ ଏବେ ତମମାନଙ୍କୁ ଯେଉଁ ଟ୍ୟାଲେଣ୍ଟକୁ ଦେଖେଇବାକୁ ଯାଉଛି, ତା ଗୀତ ଶୁଣି ସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ତମମାନେ ଅରିଜିତ ସିଂ, ହ୍ୟୁମାନ ସାଗର ଆଉ ତମେ ଯେଉଁମାନଙ୍କର ଫ୍ୟାନ୍ ସମସ୍ତଙ୍କୁ ଭୁଲିଯିବ। I challenge you.
अभी मजा आएगा ना।
ଦେଖୁଛ ତୁମ ଭାଇ ମୁହଁରେ ଫିଲିଂ ଦେଖୁଛ ତ? ଗୀତ ବି ସିଲେକ୍ସନ୍ ଦେଖ। ଓ ସାହେବା, ଦେଖ, ଗୋଟେ ଥର ଦେଖିବ ନା, ମୁଁ ଗ୍ୟାରେଣ୍ଟି ଦେଉଛି ତମେ ପୁରା ୟାର ଫ୍ୟାନ୍ ବନିଯିବ, ସାରା ଜୀବନ ତମେ ୟାକୁ ଭୁଲି ପାରିବନି। ଦେଖ।
ओ साहिबा, ओ साहिबा।
ଆବେ ଇଏ କଣ?
ओ साहिबा, ओ साहिबा,
ଭାଇର ଫିଲିଂ ଦେଖୁଛ?
मिलेंगे तुमसे तो बताएंगे कितना प्यार है हमें।
ଆଖି ବନ୍ଦ କରି ଶୁଣ ଗୀତକୁ।
ओ साहिबा, ओ साहिबा।
Oh my God. ଭାଇ, ଯେତିକି ଦୁଃଖ ଲାଗୁଛି, ନାଇଁ, ଭାଇର ମୁହଁ ଦେଖିଲେ ମତେ ଯେତିକି ଦୁଃଖ ଲାଗୁଛି, ବିଶ୍ୱାସ କର।
चारों तरफ फैली दर्द की तन्हाई, शाम शहर हमको याद तेरी आई।
ଇମୋସନାଲ ହେଇପାରିବ ଭାଇ। ଏ ଭାଇ, ଓ ସାହିବା।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଭାଇ, ବ୍ରେକଅପ୍ ହେଇଛି କି ନାହିଁ ମୁଁ ଜାଣିନି, ଭାଇ ପୁରା ଫିଲ୍ରେ ଗୀତକୁ ଗାଉଛି। ହେଲେ ସିରିୟସଲି ଯଦି ତା ଗାର୍ଲଫ୍ରେଣ୍ଡ ଥିବ ଆଉ ସେ ଗାର୍ଲଫ୍ରେଣ୍ଡ ପାଇଁ ଗୀତ ଗାଉଥିବ, ଭାଇ ଭଲ ହେଇଛି ଭାଇ, ତା ଗାର୍ଲଫ୍ରେଣ୍ଡ ଯିଏ ବି ହେଇଥିବ ପଳେଇଥିବ। ଆଉ ଥରେ ଶୁଣିବ? ସାହସ ଅଛି ଶୁଣିବା ପାଇଁ?
नहीं।
ରୁହ, ମୁଁ ଆଉ ଥରେ ଲଗାଉଛି, ୱେଟ୍ କର।
चारों तरफ फैली दर्द की तन्हाई, शाम शहर हमको याद तेरी आई।
ଭାଇ ସିରିୟସଲି ଯେବେ ଗୀତ ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଗାଣ୍ଡି ଫାଟି ଚାରିଟା ହେଇଗଲା। ବିଶ୍ୱାସ କର, 2 ରାତି ମୁଁ ଶୋଇନି ଠିକରେ। ଆଚ୍ଛା, ତମେ ଯଦି ମୋରି ଭଳିଆ ଭାବୁଛ କି ଭାଇର ଗାର୍ଲଫ୍ରେଣ୍ଡ ପଳେଇଛି ବୋଲି ଭାଇ ଏତେ ଇମୋସନାଲି ଗୀତ ଗାଉଛି, ହେଇଥିବ ଭାଇ। ଆଜ୍ଞା, ଏମିତିଆ ଯଦି ଗୀତ ଗାଇବ କୋଉ ଟୋକି ତ ପାଖରେ ରହିବ କହିଲୁ?
देखा आपने लापरवाही का नतीजा है।
ସିରିୟସଲି ସାଙ୍ଗମାନେ, ଏମିତି ଇମୋସନ୍ ନା ହୃଦୟ ଭାଙ୍ଗିଲେ ହୁଏ। ବିଶ୍ୱାସ କର, ହୃଦୟ ଯେତେବେଳେ ଖଣ୍ଡ ଖଣ୍ଡ ହେଇ ଭାଙ୍ଗେ ସେତେବେଳେ ଏମିତି ଇମୋସନ୍ ବାହାରେ, ଏ ଫିଲିଙ୍ଗସ୍ ବାହାରେ ଗୀତ ଗାଇବା ପାଇଁ। ଆଚ୍ଛା, ଭାଇର ବ୍ରେକଅପ୍ ତ ହେଇଥିବ ପକ୍କା ପକ୍କା। ବ୍ରେକଅପ୍ ନହେଲେ ମାନେ ଏମିତି ନୁଙ୍ଗୁଡ଼ା ସିଙ୍ଗିଲ୍ ନୁଙ୍ଗୁଡ଼ା ନହେଲେ ଏମିତି ଜମା ଗୀତ ବାହାରିବନି ପାଟି ଭିତରୁ। ନେକ୍ସଟ କଥା ହେଲା, ତମେ ଭାବୁଛ କ'ଣ ପାଇଁ ବ୍ରେକଅପ୍ ହେଇଥିବ? ଶଳା ବ୍ରେକଅପ୍ର କାରଣ ବି ଗୀତ ହେଇଥିବ ନାଇଁ ଆଜ୍ଞା? ଏମିତି ଗୀତ ଗାଇଲେ କୋଉଠୁ ଗୀତ ପାଖରେ ରହିବ ବେ?
चल भोसड़ी के।
ତେବେ ସାଙ୍ଗମାନେ, ତମେ ରେଡ଼ି ହେଇଯାଅ, ମୁଁ ୟା ପରେ ତୁମକୁ ଆଉ ଗୋଟେ ଏମିତି ସିଙ୍ଗର ଦେଖେଇବି। ନାଇଁ, ସିଙ୍ଗିଲ୍ ସିଙ୍ଗର ନୁହେଁ, ମୁଁ ତୁମକୁ ଡୁଏଟ୍ ଦେଖେଇବି, ମାନେ ଗୋଟେ ଟୋକା ଆଉ ଗୋଟେ ଟୋକି, ଗୋଟେ ନିବା ଆଉ ଗୋଟେ ନିବି। ତାଙ୍କ ଗୀତ ଦେଖିଲେ ତମ ଗାଣ୍ଡି ଫାଟିକି ଚାରିଟା ହେଇଯିବ। ଜଲ୍ଦି ସେ ରେଡ଼ି ହେଇଯାଅ, କାନରେ ଇୟରଫୋନ୍ ଲଗେଇବାକୁ ଆଦୌ ଭୁଲିବନି। କବାଟ ଫବାଟ ଅଛି ବନ୍ଦ କରିଦିଅ ହେଲା। ଚାଲ ଦେଖିବା।
चलो भाई देखो अब मैं क्या करता हूँ।
ଟୋକା ନାଁ ହେଲା ଫାରୁକ ଆଉ ଝିଅ ନାଁ ହେଲା ଆରୋହୀ। ଓକେ।
Oh God.
ଓ ଗଡ୍,
ओ दिल धड़काए, अरे सीटी बजाए, अरे दिल धड़काए, सीटी बजाए, बीच सड़क के नखरे दिखाए।
हो करके इशारे हो लड़की आ आ आ आ आ हो लड़की आ आ आ आ आ हो
ସାଉଣ୍ଡରୁ କିଛି ମନେ ପଡୁଛି? ଆଉଥରେ, ଆଉଥରେ, ଆଉଥରେ ସେ ସାଉଣ୍ଡ ଶୁଣିବା।
इशारे हो लड़की आ आ आ आ आ हो लड़की आ आ आ आ आ
मेरा पुकारे वो करके इशारे, वो लड़का,
आ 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 अख मारे ओ लड़की।
वो लड़का, वो लड़का,
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଓକେ, ତମେ ଏବେ 2 ଜଣ ସିଙ୍ଗର ଦେଖିଲ, ଭାଇ କୁହ କେମିତି ଲାଗିଲା? ନାଇଁ, ମୁଁ ଆଉ ଦେଖେଇବି, ବଟ୍ ଏବେ ତମେ କୁହ ତମକୁ କେମିତି ଲାଗିଲା। ଭାଇ ଟ୍ୟାଲେଣ୍ଟ ପିଲାମାନଙ୍କ ଭିତରେ ନା ପୁରା ଭର୍ତ୍ତି ହେଇଅଛି, ତାକୁ ବାହାରକୁ ବାହାର କରିବା ଦାୟିତ୍ୱ ଆମମାନଙ୍କର। ହେଲେ ଏ ଷ୍ଟାଇଲରେ ଯେଉଁ
वो लड़का।
ସିରିୟସଲି ଭାଇ, ତମେ ଗୀତକୁ ଯଦି 2-4 ଥର ଆଉ ଶୁଣିବ ଭାଇ ହଗି ପକେଇବନି ଭାଇ ଟେନସନରେ। ତେବେ ଚାଲ ନେକ୍ସଟ ସିଙ୍ଗରକୁ ଦେଖିବା। ତ ସାଙ୍ଗମାନେ, ଯଦି ଡୁଏଟ୍ ଟପିକ୍ ଚାଲିଛି ତାହେଲେ ଆମେ ଆଉ ଗୋଟେ ଡୁଏଟ୍ ଦେଖିବା, ଯେଉଁ ଡୁଏଟ୍ରେ ନିବା ନିବି ନୁହନ୍ତି, no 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 no, ନିବା ନିବି ନୁହନ୍ତି, ଅଙ୍କଲ ସହିତ ଝିଅ, ନାଇଁ ଝିଅ ନୁହଁ, ଗୋଟେ ଝିଅ ସହିତ ଅଙ୍କଲ। ଚାଲ ମଜା ନିଅ, ମଜା ନିଅ, ଆଜି ଗୀତର ମଜା ନିଅ। ଇୟରଫୋନ୍ ଜରୁରୀ। ଭାଇ ଯାହା କୁହ, ମଉସାର ସ୍ମାଇଲ୍ ଦେଖିଲେ ନା ବିଶ୍ୱାସ କର ଦିଲ ପୁରା garden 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 ହେଇଯାଉଛି। ଆଉ ଝିଅକୁ ଦେଖୁଛ? ନାଇଁ ଝିଅକୁ ଦେଖ, ଖାଲି ମଉସାକୁ ଦେଖ, ମଉସାଠୁ ମଜା ନିଅ, ଝିଅଟି କିଛି କଥା ନାହିଁ। କିନ୍ତୁ ଗୀତ ସିଲେକ୍ସନ୍ ନା
उसका पता दे, जरा मुझको बता दे, मैं उससे मिलूंगा एक बार मिला दे, दिलदार मिला दे,
यार मिला दे,
हवा हवा के हवा खुशबू लुटा दे, हाँ गोली हाँ गोली पे बता दे।
यार मिला दे,
दिलदार मिला दे,
यार मिला दे।
दिलदार मिला दे।
କି ସ୍ମାଇଲ୍ ଦେଖୁଛ, ଅଙ୍କଲଙ୍କ ସ୍ମାଇଲ୍ ଦେଖୁଛ? ଆବେ ମଉସା, ଫାର୍ଷ୍ଟ କଥା ହେଲା ତୋ ଝିଅ ହିସାବରେ ନାଇଁ, ଟ୍ୟାଲେଣ୍ଟକୁ ତମମାନେ ଚାପି ପାରିବନି। ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସେ ଫୁଟିକି ବାହାରିବ, ତମମାନେ ଟ୍ୟାଲେଣ୍ଟକୁ ଚାପି ପାରିବନି। ହେଲେ ମଉସା ଦାନ୍ତ ଦେଖୁଛ, ବିଶ୍ୱାସ କରି ଏ ଦାନ୍ତରେ ମଉସା କ'ଣ ନାହିଁ କ'ଣ କାମୁଡ଼ି ପାରେ, ନଡ଼ିଆ କରିପାରିବ ଦାନ୍ତରେ। ବିଶ୍ୱାସ କରି ଏ ଗୀତରେ ଯୋଉ ଗାଇଛନ୍ତି ଯେତିକି ମଜା ନୁହଁ, ମଉସା ଦାନ୍ତ ଦେଖିଲେ ନା।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏବେ ତମମାନଙ୍କୁ କୁହ, ଏ ଟ୍ୟାଲେଣ୍ଟକୁ ତମେ କ'ଣ କହିବ? ରାନୁ ମଣ୍ଡଳକୁ ତ ବେଟର ହେଇପାରିବନି। ଆଚ୍ଛା, ତମମାନେ ଏବେ ଯେତିକି ସବୁ ଭିଡ଼ିଓ ଦେଖିଲ, ଯୋଉ ଯୋଉ ଟ୍ୟାଲେଣ୍ଟ ସବୁ ଦେଖିଲ, ଇଏ କିଛି ବି ନୁହଁ। ମୁଁ ତମମାନଙ୍କୁ ଆଉ ଗୋଟେ ଏମିତି ଟ୍ୟାଲେଣ୍ଟ ଦେଖେଇବି, ଏମିତି ସିଙ୍ଗର ଦେଖେଇବି, ଯୋଉ ସିଙ୍ଗରର ଗୀତ ତମେ ଶୁଣି ସାରିଲା ପରେ ହକି ହକି ମରିଯିବ। ଚାଲ ଦେଖିବ। ମୁଁ ଗୋଟେ କଥା ବୁଝିପାରୁନି ଭାଇ, ଏ ଯୋଉ ଆ ଆ ଆ ଆ ଆଉ ଗୋଟେ ଆ ଆ, ଭାଇ ଏ ସାଉଣ୍ଡ ଗୀତରେ ଉଠିବା କ'ଣ ଦରକାର? ଆଉ ତ ଟିକେ ସାଉଣ୍ଡ ଶୁଣ। ତେବେ ସାଙ୍ଗମାନେ, ତମମାନେ ଦେଖ ଜାଣିନ, ଏ ଦି ଭଉଣୀଙ୍କ ନାଁ ହେଲା ନୁରନ୍ ସିଷ୍ଟର୍ସ। ଓକେ, ଏମାନେ ଯେତେବେଳେ ଗୀତ ଗାଆନ୍ତି, ଆଙ୍କର ଗୀତ ଟୋନ୍ ଯେତିକି ବାହାର ନ ବାହାରୁ, ଆଙ୍କ ଦେହ ହାତ ବେଶୀ ଚାଲେ। ଓକେ, ତମକୁ ଏମାନଙ୍କର ଆହୁରି ବଢ଼ିଆ ବଢ଼ିଆ କ୍ଲିପ୍ ଦେଖାଉଛି, ଯାହାକୁ ଦେଖିଲେ ରାତିରେ ଆଜି ଶୋଇପାରିବନି। ତମେ ନ ଶୁଅ, ମୁଁ ଶଳା ଗାଣ୍ଡି ମରିଗଲେ ତମକୁ ଶୋଇବାକୁ ଦେବି, ଛାଡ଼ିବିନି। ଦେଖ ତା ମା ମୋର ଇଲୋ ବୋପାଲୋ, ମୋ ଗାଣ୍ଡି ପଠେଇ ଚାରିଅଣା ଦିଖଡ଼ା କରିସାରିଲେ। ଆବେ ଇଏ କ'ଣ ହେଲା ବେ? ଡାହାଣୀ ଲାଗିଲା, ଭୂତ ଲାଗିଲା। ଆବେ ସଜନା ପତ୍ର ଆଣବେ ବାବୁ, ଦେଖି ଆଉ ଟିକେ।
ਓ ਦਰ ਦਰ ਦੇ ਮੈਂ ਟੁਕੜੇ ਮੰਗਦਾ, ਉਤੇ ਮੰਗ ਕੇ ਕਰਦਾ।
ଆବେ ଇଏ କ'ଣ ହେଲା? କରେଣ୍ଟ ମାରିଲା?
ਓ ਦਰ ਦਰ ਦੇ, ਓ ਦਰ ਦਰ ਦੇ ਕਲੰਦਰ ਲਾ ਸ਼ਾਬਾਜ਼, ਕਲੰਦਰ ਲਾ ਸ਼ਾਬਾਜ਼, ਕਲੰਦਰ ਲਾ ਸ਼ਾਬਾਜ਼,
ଇଲୋ ବୋପାଲୋ, ଶଳା ଏମିତି ଯଦି ଗୀତ କିଏ ବୋଲିବ ନା, ଲୋକଙ୍କର ଗାଣ୍ଡି ଫାଟି ଚାରିଟା ହେଇଯିବ। ହେଲେ ତମମାନେ ଜାଣିନ, ଏ ଦି ଜଣ ଭଉଣୀ ତଳେ ଏମିତି ଗୀତ ଗାଆନ୍ତି, ସେ ଷ୍ଟେଜ୍ ଆଉ ସେ ପାଖରେ ଅଡ଼ିଏନ୍ସ ନା ପୁରା ଭର୍ତ୍ତି ହେଇକି ଥାନ୍ତି। ଆମେ ଛୋଡ଼ି ପୁଅ କ'ଣ ଦେଖିବାକୁ ଯାବେ ସେଠିକି? ମା ଆଜ୍ଞା, ମୋ ଗାଣ୍ଡି ଫାଟି ଚାରିଅଣା ଦିକଡ଼ା ହେଇଗଲାଣି। ହେଲୋ ବୋପାଲୋ, ଯଦି ଡେଲିଭରି କେସ୍ ତ ସେ ବାଟେ ଡେଲିଭରି କରି ପକେଇବାକୁ ଦେଖିଲେ। ହେଲୋ ବୋପାଲୋ, ଆଉ ଟିକେ ଦେଖିବା।
ਓ ਗਣਹਾਰਾ ਦੀ, ਓ ਦਰ ਦਰ ਦੇ ਮੈਂ ਟੁਕੜੇ।
ନାଇଁ ତମକୁ କ'ଣ ଲାଗୁଛି କୁହ, ଇଏ ଗୀତ ଗାଉଛି? ନାଇଁ ତମକୁ କ'ଣ ଲାଗୁଛି କୁହ, ଇଏ ଗୀତ ଗାଉଛି?
ଭାଇ, ଯଦି ଘରେ ଏକୁଟିଆ ଅଛ, ପ୍ଲିଜ୍ ଏଇଠୁ ଭିଡ଼ିଓ ବନ୍ଦ କରିଦିଅ, ଆଗକୁ ଦେଖନି। ମାଲୋ, ଆପେ ୟାକୁ ସିଙ୍ଗିଂ କହନ୍ତି? ଆଉ ଟିକେ ଦେଖିବା।
ਕਲੰਦਰ ਲਾ ਸ਼ਾਬਾਜ਼ ਕਲੰਦਰ ਲਾ ਸ਼ਾਬਾਜ਼ ਕਲੰਦਰ ਲਾ ਸ਼ਾਬਾਜ਼ ਕਲੰਦਰ ਲਾ ਸ਼ਾਬਾਜ਼ ਕਲੰਦਰ ਲਾ ਸ਼ਾਬਾਜ਼।
ସାଙ୍ଗମାନେ, ଆଉ ଆଗକୁ ଯାଇପାରିବିନି, ମୋ ଗାଣ୍ଡି ଫାଟି ଚାରିଟା ହେଇଗଲାଣି ଆକୁ ଦେଖିକି। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ନାଇଁ, ତୁମମାନେ ଯଦି ଦେଖିବାକୁ ଚାହୁଁଛ ଆଗକୁ, ଭିଡ଼ିଓ ଏଣ୍ଡରେ ଦେବି ନାହିଁ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ତୁମେ ଯାଇ ଆଙ୍କ ଭିଡ଼ିଓ ଦେଖିବ। ମୁଁ ଆଉ ଭାଇ ଆଉ ଦେଖିଲା ଭଳିଆ ସାହସ ମୋ ପାଖରେ ନାହିଁ। ହୋପ୍ କି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଭାଇ, ବିଶ୍ୱାସ କର। ଆଉ ପ୍ଲିଜ୍ ତଳେ କମେଣ୍ଟ କରି କହିବ ତୁମମାନଙ୍କୁ କାହା ସିଙ୍ଗିଂ ବେଶୀ ଭଲ ଲାଗିଲା।
नहीं।
ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। Okay, so guys, bye bye.